ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା। 36 ଘଣ୍ଟା ପରେ ମିଳିଲା ସମସ୍ତ 3 ଶ୍ରମିକଙ୍କ ମୃତଦେହ। 3 ମୃତଦେହ ବ୍ୟବଚ୍ଛେଦ ପାଇଁ ରାଉରକେଲା ପଠାଯାଇଛି। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। 3 ମୃତ ଶ୍ରମିକ ଦଶରଥ ପାତ୍ର, ରଞ୍ଜିତ ଭୋଳ ଏବଂ ସୁଶାନ୍ତ ରାଉତ। ତେବେ ମୃତ ଦଶରଥ ପାତ୍ରଙ୍କ ପରିବାର ସଦସ୍ୟଙ୍କୁ କାରଖାନା ପକ୍ଷରୁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହାସହ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅର୍ଥ ସହ ମୃତକ ଶ୍ରମିକଙ୍କ ପତ୍ନୀଙ୍କୁ କାରଖାନାରେ ଚାକିରି ପ୍ରଦାନ କରାଯିବ। ମୃତକଙ୍କ 2ଟି ଛୁଆ ରହିଛନ୍ତି। ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ କାରଖାନା କର୍ତ୍ତୃପକ୍ଷ ବହନ କରିବେ। ଏଥିରେ ପରିବାର ଲୋକେ ରାଜି ହେବାରୁ ଦଶରଥ ପାତ୍ରଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ରାଉରକେଲାକୁ ପଠାଗଲା। ସେପଟେ ଅନ୍ୟ ମୃତ ସୁଶାନ୍ତ ରାଉତଙ୍କ ପରିବାର ସଦସ୍ୟଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ ଏବଂ 2 ପୁଅଙ୍କୁ ଚାକିରି ପାଇଁ ପ୍ରତିଶ୍ରୁତି ମିଳିଛି। ଗତ ଗୁରୁବାର ଦିନ ସିମେଣ୍ଟ କମ୍ପାନୀକୁ କୋଇଲା ଯୋଗାଉଥିବା ହପର ଭୁଶୁଡ଼ି ପଡ଼ିବାରୁ କୋଇଲା ତଳେ ଶ୍ରମିକମାନେ ଚାପି ହୋଇ ରହିଥିଲେ। ତେବେ ଅଘଟଣ ପରେ ଶ୍ରମିକଙ୍କ ଭିତରେ, ସେମାନଙ୍କ ପରିବାରଙ୍କ ଭିତରେ ଅସନ୍ତୋଷ ରହୁଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶ୍ରମିକମାନେ ବା ଯେଉଁମାନେ ରହିଛନ୍ତି ସହଯୋଗୀ, ସେମାନଙ୍କ ଭିତରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ରାଜଗାଙ୍ଗପୁର ସିମେଣ୍ଟ କମ୍ପାନୀ, ଡାଲମିଆ କମ୍ପାନୀ କର୍ତ୍ତୃପକ୍ଷ ମନମାନି ଚଲାଇଛନ୍ତି। ଯଦିଓ ଶ୍ରମିକମାନଙ୍କୁ କାମରେ ଲଗାଯାଉଛି, କିନ୍ତୁ ସେମାନଙ୍କର ସୁରକ୍ଷା ବା ସେଫ୍ଟି ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ କାମ କରିବା ପାଇଁ ଛଡ଼ାଯାଉଛି ବାରମ୍ବାର କମ୍ପାନୀରେ ବା ଏହି ଶ୍ରମିକମାନଙ୍କର ସୁରକ୍ଷାକୁ ଯେହେତୁ ଅଣଦେଖା କରାଯାଉଛି, ଏଥିପାଇଁ କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ତାତିଥିଲେ। ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର କାହିଁକି ବାରମ୍ବାର ଭୁଶୁଡ଼ୁଛି? ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ ମରାମତି ବା କର୍ତ୍ତୃପକ୍ଷ ଏହାର ରକ୍ଷଣାବେକ୍ଷଣ କରୁନାହିଁ, ଇଏ ମଧ୍ୟ ଗୋଟେ ତମାମ କାରଣ ବାହାରକୁ ଆସିଛି। ତେବେ ଘଟଣାକୁ ନେଇକି ଏବେ ଟିକେ ପରିସ୍ଥିତି ଯଦିଓ ଶାନ୍ତ ପଡ଼ିଛି, କାହିଁକିନା ମୃତକ ଶ୍ରମିକଙ୍କ ପରିବାର ଲୋକଙ୍କୁ ସହାୟତା ରାଶି ଦିଆଯାଇଛି ଏବଂ କାହାର ସ୍ତ୍ରୀକୁ ଚାକିରି ପାଇଁ ମଧ୍ୟ ମିଳିଛି ପ୍ରତିଶ୍ରୁତି। ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବହନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶେଷରେ ମୃତ ଶ୍ରମିକମାନଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ରାଉରକେଲା ହସ୍ପିଟାଲକୁ। ତେବେ ଯେମିତି ଆମେ ଚର୍ଚ୍ଚା କରୁଛେ, ଇଏ ପ୍ରଥମ ଥର ନୁହେଁ, ଡାଲମିଆ ସିମେଣ୍ଟ କାରଖାନାରେ ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଛି। ଆସନ୍ତୁ ନଜର ପକାଇବା କେବେ ଏମିତି ଘଟିଥିଲା ଅଘଟଣ। ତେବେ ଏ ଘଟଣାକୁ ନେଇକି ବର୍ତ୍ତମାନ ସବୁଠି ଗୋଟିଏ ପ୍ରଶ୍ନ ଯେ ଆଉ କେତେ ଜୀବନ ଯିବ? ବାରମ୍ବାର ଦୁର୍ଘଟଣା ପରେ ବି ଚେତୁନି ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ। ଶ୍ରମିକଙ୍କ ସହିତ କାହିଁକି ଖେଳ ଖେଳାଯାଉଛି? ଅନେକ ପରିବାର ଉଜାଡ଼ି ଦେଉଛି ଏହି କମ୍ପାନୀ। ତେବେ ଗତ ନଭେମ୍ବର ମାସ 26 ତାରିଖରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଓଭରହେଡ୍ କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣିଆ ଟିମ୍ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲେ। ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ରାଜଗାଙ୍ଗପୁର ଥାନାରେ କାରଖାନା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦିଆଯାଇଥିଲା ଏତଲା। 2023 ମସିହା ନଭେମ୍ବର ମାସରେ ମଧ୍ୟ କାରଖାନାରେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଇଏ ଥିଲା ପୂର୍ବ ବର୍ଷ କେବେ ଏବଂ କେମିତି ଘଟିଥିଲା ଅଘଟଣ, ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଆମର ତିନିଟା ଯାକ ଡେଡ୍ ବଡି ମିଳିଯାଇଛି। ତ ଗୋଟେ ଡେଡ୍ ବଡିକି ଆମେ ପଠେଇଦେଲୁ ଆରଜିଏଚ୍ ରାଉରକେଲାକୁ ପୋଷ୍ଟମର୍ଟମ କରିବା ପାଇଁ। ବାକି ଦୁଇଟା ବଡି ବି ପାଇଯାଇଛୁ ଆମେ, ସେଟାକୁ ବି ତାଙ୍କର ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା କରି ସେ ଦୁଇଟା ବି ପଠେଇଦେବୁ। ତ କ୍ଷତିପୂରଣ ପାଇଁ ବୋଲି କମ୍ପାନୀ ତାଙ୍କର ଟଙ୍କା କମ୍ପେନସେସନ ଦେବେ କହିଛି ପାଖାପାଖି 25 ଲକ୍ଷ ଟଙ୍କା, ପ୍ଲସ୍ ତାର ଇନ୍ସୁରାନ୍ସ ବି ଗୋଟେ ଅଛି 10 ଲାକ୍ସ, ଆଉ ପ୍ଲସ୍ ତାର ୱାଇଫ୍ ଯିଏ ଅଛନ୍ତି ଡିସିଜ୍ର, ତାର ୱାଇଫ୍ଟାକୁ ସର୍ଭିସ୍ ଦେବେ ବୋଲି କହିଛନ୍ତି। ଆଉ ଏଠି ରହିବା ପାଇଁ ତାକୁ ଘର ଦିଆଯିବ। ଆଉ ତାର ଛୁଆ ଦୁଇ ଜଣ ଅଛନ୍ତି ମାର, ସେ ଛୁଆ ଦୁଇ ଜଣକେ ପାଠ ପଢ଼ିବା ପାଇଁ ବୋଲିକି 12th ପର୍ଯ୍ୟନ୍ତ ସେ ପ୍ରୋଭାଇଡ କରିଦେବେ ଏଜୁକେସନାଲ ଫ୍ୟାସିଲିଟି ଯାହା ଫ୍ରି ଅଫ୍ କଷ୍ଟ ସେମାନେ କମ୍ପାନୀ ଦେବେ ବୋଲିକି ରିଟର୍ନ ଦେଇଛନ୍ତି।
ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଲାଇଭରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ କି ରାଜଗାଙ୍ଗପୁର ଡାଲମିଆ କମ୍ପାନୀରେ ଏ ଅଘଟଣ ଘଟୁଛି। ୟା ପୂର୍ବରୁ ମଧ୍ୟ ଅନେକ ଥର ଏ ଅଘଟଣ ଘଟି ସାରିଲାଣି। ୟାକୁ ନେଇକି ତ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କମ୍ପାନୀ ଫାଟକ ସମ୍ମୁଖରେ ଯେଉଁ ଚାପା ଉତ୍ତେଜନା ଲାଗି ରହିଥିଲା, ସେ ପରିସ୍ଥିତିରେ ସୁଧାର ଆସିଲାଣି କି? ଅପଡେଟ୍ ଜାଣିବୁ ଅବନୀ।
ଶୁଭଶ୍ରୀ, ନିଶ୍ଚିତ ଭାବରେ ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯିବା ପରେ ନିଶ୍ଚିତ ଭାବରେ ଚାପା ଉତ୍ତେଜନା ରହିଥିଲା। ଆପଣଙ୍କର ସ୍ଥାନୀୟ ବାସିନ୍ଦା କୁହନ୍ତୁ, ମୃତକଙ୍କ ସମ୍ପର୍କୀୟ କଥା କୁହନ୍ତୁ, ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା କୁହନ୍ତୁ, ରାଜନୈତିକ ଦଳର ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ଦାବି ଥିଲା ଯେ ମୃତ ଯେଉଁ ଶ୍ରମିକମାନେ ସେମାନଙ୍କୁ କିପରି ଉଦ୍ଧାର କରାଯିବ, ତାଙ୍କ ପରିବାରକୁ କିପରି ଆର୍ଥିକ ସହାୟତା ପ୍ରଦାନ କରାଯିବ, କ୍ଷତିପୂରଣ ପ୍ରଦାନ କରାଯିବ, ମୃତକଙ୍କ ଜଣକୁ ଚାକିରି ପ୍ରଦାନ କରାଯିବ, ଏ ସମସ୍ତ ଦାବି କରାଯାଇଥିଲା ଏବଂ ଦାବିକୁ କାରଖାନା କର୍ତ୍ତୃପକ୍ଷ ମାନି ନେଇଛନ୍ତି। 3ଟି ମୃତଦେହ ବ୍ୟବଚ୍ଛେଦ ପାଇଁ ରାଉରକେଲା ପଠାଯାଇଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ରାଉରକେଲା ସହରର ପାନପୋଷ ଏଇ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଅଛି, ସେଇ ଶବ ବ୍ୟବଚ୍ଛେଦ ଗୃହରେ ବର୍ତ୍ତମାନ 3ଟି ମୃତଦେହ ଆସିଛି। ଗୋଟିଏ ମୃତଦେହ ବ୍ୟବଚ୍ଛେଦ ସରିଲାଣି, ଆଉ ଯେଉଁ 2ଟି ମୃତଦେହ ଅଛି ତାର ବ୍ୟବଚ୍ଛେଦ ବର୍ତ୍ତମାନ କରାଯାଉଛି ଏବଂ ଏଠି ମୃତକଙ୍କର ସମ୍ପର୍କୀୟମାନେ ମଧ୍ୟ ଏଇଠି ଅଛନ୍ତି। ଯେଉଁ ତାଙ୍କର ଦାବି ଥିଲା ସେ ଦାବି ପୂରଣ ହେଇଛି। ନିଶ୍ଚିତ ଭାବରେ କ'ଣ ରହିଛି ଆଉ ବଡ଼ କଥା ହେଲା ଯେଉଁ ସୁରକ୍ଷା, କାରଖାନାର ସୁରକ୍ଷା ଅବହେଳା କାରଣରୁ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଆକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ମୃତକଙ୍କ ସମ୍ପର୍କୀୟ କରୁଛନ୍ତି, ଶ୍ରମିକ ସଂଗଠନ କରୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ମଧ୍ୟ ଦାବି ହେଉଛି। ଆଜ୍ଞା, ଆପଣ ଯାଇଥିଲେ, କ'ଣ ଦେଖିଲେ ସେଠି କାରଖାନାରେ?
କାରଖାନାର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ ଯେଉଁ ଭୁଷୁଡ଼ି ପଡ଼ିଛି ଏଇଟା, ତାଙ୍କର ଷ୍ଟ୍ରେଙ୍ଗଥ ଅନୁସାରେ ସେଠି ସେ ପ୍ଲେଟ୍ଟା ଠିକ୍ ଭାବରେ ନଥିଲା। ଅତ୍ୟଧିକ କୋଇଲା ତାପରେ ଲୋଡ଼ ଥିଲା, ଯାହାଫଳରେ ସେମାନେ ଏତେ ବଡ଼ ଲୁହା ଖସି ପଡ଼ିଛି। ଏଇଟା ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ ବହୁତ ଅବହେଳା, ସେମାନେ ଠିକ୍ ଭାବରେ ଦେଖିନାହାନ୍ତି। କିନ୍ତୁ ଯାହାଫଳରେ ଇଏ 3 ଜଣଙ୍କର ମାନେ ଅନ୍ ସ୍ପଟ୍ରେ ମୃତ୍ୟୁ ହେଇଯାଇଛି। ତେଣୁ ଆଉ ତାଠୁ ଅଧିକ ଆମେ କିଛି ଦେଖିପାରିଲୁ ନାହିଁ, କାରଣ ଏତେ କୋଇଲା ସେଠି ଭର୍ତ୍ତି ହେଇଥିଲା, ପ୍ରାୟ 200-300 ଟନ୍ ବୋଧେ ମୋତେ ଅନୁମାନ କରାହେଉଛି ସେଠି କୋଇଲା ଡଷ୍ଟ ଥିଲା ଏବଂ ତା ତଳେ ଚାପି ହେଇଛି, ମାନେ 3ଟା ପ୍ଲେଟ୍ ପ୍ଲାଟଫର୍ମ ତାଙ୍କ ଉପରେ ଲଦି ହେଇଥିଲା। ସୁଶାନ୍ତ ରାଉତ, ରଞ୍ଜିତ ଭୋଳ ଏବଂ ଶରତ ପାତ୍ର, ସେମାନେ 3 ଜଣ। ଆମେ 3 ଜଣଙ୍କୁ ଏଠି ଆମର ଆଣିଛୁ। ଆମର ସୁଶାନ୍ତ ପାତ୍ର ନିଜର ସମ୍ପର୍କୀୟ ଏବଂ ଆମେ ଯାହା ଦାବି ରଖିଥିଲୁ ସେ ଦୁଇଟି ପିଲାଙ୍କୁ ତାଙ୍କର ଓସିଏଲରେ ପରମାନେଣ୍ଟ ଜବ୍ ଦେବେ ଏବଂ ତା ବଦଳରେ ଆମକୁ କିଛି କନସୋଲେସନ୍ ଦେଇଛନ୍ତି, ଯେଉଁ କମ୍ପନସେସନ୍, ସେଇଟା ଆମେ ସେଥିରେ ଖୁସି ଅଛୁ ଏବଂ ସେଇଟାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଆଉ କିଛି ମୃତକଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, ଯେଉଁ ଦେଖିଲେ ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା ସେଠି?
ମୋର ବଡ଼ ଭାଇ ତ କହିଦେଇଛନ୍ତି ସବୁ କିଛି, ସେ ମୁଁ ତାଙ୍କ ସହିତ ଏକମତ ରହିଛି। ମୁଁ ହେଉଛି ରଣଜିତ ଭୋଳର ବଡ଼ ବାପା। ସେ ଯାହା ଦେଇଛନ୍ତି ଆମେ ଖୁସି ଅଛୁ। ଯାହା ମୋର
ଦିନରେ ଯେମିତି ଦୁର୍ଘଟଣା ନ ହେବ ସେଥିପାଇଁ
ସେଥିପାଇଁ ଆମେ ତ କହିଛୁ, ସେମାନେ ତାଙ୍କର ବ୍ୟବସ୍ଥା କରିବେ, ସବୁ କର୍ତ୍ତୃପକ୍ଷ ବିଚାର କରିବେ ବୋଲିକିରି ଆମେ ଯାଉଛୁ, ବୁଝିଲେ।
ଆଉ ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ସେଥିପାଇଁ ସେମାନେ ଯେଉଁ 3 ଜଣ ଶ୍ରମିକ ମୃତ୍ୟୁବରଣ କଲେ। ତେଣୁ ବର୍ତ୍ତମାନ ପାନପୋଷ ଶବ ବ୍ୟବଚ୍ଛେଦ ଗୃହରେ ଯେଉଁ ମୃତଦେହ ଆସିଛି 3ଟି, ତାର ବ୍ୟବଚ୍ଛେଦ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା, ଆକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। 3ଟି ମୃତଦେହ ଉଦ୍ଧାର ହେଲା ପରେ ଆପଣଙ୍କର ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ବଡ଼ କଥା ହେଲା ଯେଉଁ ଆପଣଙ୍କର ଡାଲମିଆ ସିମେଣ୍ଟ କାରଖାନାରେ ଯେଉଁ ସୁରକ୍ଷା ଅବହେଳା ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା, ଆସନ୍ତା ଦିନରେ ଯେପରି କୌଣସି ଶ୍ରମିକ କର୍ମଚାରୀ ମୃତ୍ୟୁବରଣ ନ କରିବେ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଶୁଭଶ୍ରୀ।
ଠିକ୍ ଅଛି, ଏ ଅଘଟଣକୁ ଏତେ ସହଜରେ ନେଉନାହାନ୍ତି କାରଖାନାର ବାକି କର୍ମଚାରୀମାନେ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ବାରମ୍ବାର ଯେହେତୁ ଏ ଅଘଟଣ ଘଟୁଛି, ଅନେକ ପରିବାର ଉଜୁଡ଼ି ଯାଉଛି, ଅନେକ ପରିବାର ବେସାରା ହେଇଯାଉଛି, କମ୍ପାନୀ କର୍ତ୍ତୃପକ୍ଷ କମ୍ ସେ କମ୍ ୟାକୁ ନେଇକି ସଚେତନ ହୁଅନ୍ତୁ, ସିରିୟସ୍ ହୁଅନ୍ତୁ, ୟାକୁ ନେଇକି ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ସୂଚନା ରଖିଥିବାରୁ। ଅବନୀ ମହାପାତ୍ର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ତଥ୍ୟ ରଖୁଥିଲେ।